ନମସ୍କାର ଦର୍ଶକ ବନ୍ଧୁ, ବୋଥ୍ରା ସାର୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ଅପସନ୍ ଏ ଦର୍ଶନ ସ୍ତମ୍ଭ, ଅପସନ୍ ବି ଚକ୍ର ସ୍ତମ୍ଭ, ଅପସନ୍ ସି ଅରୁଣ ସ୍ତମ୍ଭ, ଅପସନ୍ ଡି ଗରୁଡ଼ ସ୍ତମ୍ଭ। ସଠିକ୍ ଉତ୍ତର ହେଲା ଅପସନ୍ ସି ଅରୁଣ ସ୍ତମ୍ଭ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁ ନାମରେ ପରିଚିତ? ଅପସନ୍ ଏ ବଡ଼ପୁର, ଅପସନ୍ ବି ବଡ଼ ଦେଉଳ, ଅପସନ୍ ସି ବଡ଼ କ୍ଷେତ୍ର, ଅପସନ୍ ଡି ବଡ଼ ମନ୍ଦିର। ଅପସନ୍ ବି ହେଲା ସଠିକ୍ ଉତ୍ତର, ବଡ଼ ଦେଉଳ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିନି ରଥ କିଏ ନିର୍ମାଣ କରିଥିଲେ? Option A Shiva, option B Brahma, option C Vishwakarma, option D Buda Badai. ସଠିକ୍ ଉତ୍ତର ହେଲା ଅପସନ୍ ସି ବିଶ୍ୱକର୍ମା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଥିମଧ୍ୟରୁ କେଉଁଟି ଚାରିଧାମ ନୁହେଁ? Option A Badrinath, option B Shrikshetra, option C Rameswar, option D Shirdi. ସଠିକ୍ ଉତ୍ତର ହେଲା ଅପସନ୍ ଡି ଶିରିଡ଼ି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚାରିଧାମ ମଧ୍ୟରୁ କେଉଁଟି ଶ୍ରେଷ୍ଠ? Option A Badrinath, option B Dwarka, option C Rameswar, option D Jagannath. ସଠିକ୍ ଉତ୍ତର ହେଲା ଅପସନ୍ ଡି ଜଗନ୍ନାଥ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରୀର ଅନ୍ୟ ନାମ କ'ଣ? Option A Nilosthal, option B Nilachal, option C Nilamandal, option D Nilapur. ସଠିକ୍ ଉତ୍ତର ହେଲା ଅପସନ୍ ବି ନୀଳାଚଳ।
ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଡ଼ ଦେଉଳ ପୂର୍ବ ଦିଗରେ ଥିବା ଦ୍ୱାରର ନାମ କ'ଣ? ଅପସନ୍ ଏ ସିଂହଦ୍ୱାର, ଅପସନ୍ ବି ବ୍ୟାଘ୍ରଦ୍ୱାର, ଅପସନ୍ ସି ଅଶ୍ୱଦ୍ୱାର, ଅପସନ୍ ଡି ହସ୍ତୀଦ୍ୱାର। ସଠିକ୍ ଉତ୍ତର ହେଲା ଅପସନ୍ ଏ ସିଂହଦ୍ୱାର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ? ଅପସନ୍ ଏ ବିଶ୍ୱତତ୍ତ୍ୱ, ଅପସନ୍ ବି ଶିବତତ୍ତ୍ୱ, ଅପସନ୍ ସି ଆତ୍ମତତ୍ତ୍ୱ, ଅପସନ୍ ଡି ଶ୍ରୀତତ୍ତ୍ୱ। ସଠିକ୍ ଉତ୍ତର ହେଲା ଅପସନ୍ ବି ଶିବତତ୍ତ୍ୱ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? Option A Jajpur, option B Kendrapara, option C Puri, option D Konark. ସଠିକ୍ ଉତ୍ତର ହେଲା ଅପସନ୍ ସି ପୁରୀ।
ଆପଣମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖି ନିଅନ୍ତୁ। ଏଟା ହେଉଛି ସେକେଣ୍ଡ ପାର୍ଟ। ଏହି ଭିଡ଼ିଓର ଶେଷ ପ୍ରଶ୍ନ। ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଯାତ୍ରା କେଉଁ ତିଥିରେ ପାଳନ କରାଯାଏ? ଅପସନ୍ ଏ ବୈଶାଖ ପୂର୍ଣ୍ଣିମା, ଅପସନ୍ ବି କାର୍ତ୍ତିକ ପୂର୍ଣ୍ଣିମା, ଅପସନ୍ ସି ଶ୍ରାବଣ ପୂର୍ଣ୍ଣିମା, ଅପସନ୍ ଡି ଜ୍ୟେଷ୍ଠ ପୂର୍ଣ୍ଣିମା। ସଠିକ୍ ଉତ୍ତର ହେଲା ଅପସନ୍ ଡି ଜ୍ୟେଷ୍ଠ ପୂର୍ଣ୍ଣିମା।